ନିହାତି ଆପଣ ଶୁଣିଥିଲେ କି ଯେତେବେଳେ ବର୍ଷା ସିଂ ବରିହାଙ୍କୁ ଯେଉଁ ଜିତେଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଯେଉଁଭଳି ଭାବରେ ବର୍ଷାଙ୍କ ପାଇଁ ଭଲ ପାଇବା ବଢ଼ିବାରେ ଲାଗିଛି, ଏଠୁ ପୁରା ଅନୁମାନ କରାଯାଉଛି କି ବର୍ଷା 100% ଜିତିବେ ପଦ୍ମପୁରରେ, ଆଉ ପଦ୍ମପୁର ମଙ୍ଗ ଧରିବେ, ଆଉ ପଦ୍ମପୁରବାସୀଙ୍କ ପାଇଁ ମଧ୍ୟ ସେ ତାଙ୍କର ଝିଅ ବା ରାଜା ହେଇକି ମଧ୍ୟ ରହିବେ। ଇଏ ମଧ୍ୟ ପୁରା ଥିଲା। ଆମ ସହିତ ଅଛନ୍ତି ମୋ ଆଉ ଜଣେ ସହଯୋଗୀ ଅଛନ୍ତି, ଯିଏ ରହିଛନ୍ତି ଦୀପ୍ତି ରଞ୍ଜନ ଅଛନ୍ତି। ଦୀପ୍ତି, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆପଣଙ୍କଠୁ ମଧ୍ୟ କିଛି ପଚାରି ବୁଝିବା କି ଆପଣଙ୍କୁ କ'ଣ ଲାଗୁଛି ପଦ୍ମପୁର ଉପନିର୍ବାଚନ ଯେଉଁଭଳି ଭାବରେ ମାହୋଲ ଗୋଟିଏ ପରେ ଗୋଟିଏ ପୁରା ଗରମ ଲାଗୁଛି, ମାହୋଲ ଗରମ ହେବାର ଲାଗିଛି, କିନ୍ତୁ ପାଣିପାଗ ଯଦି କହିବା ଥଣ୍ଡା ମଧ୍ୟ ବଢ଼ିବାର ଲାଗିଛି, ଏପଟେ ଉଷ୍ମତା ମଧ୍ୟ ରାଜନୈତିକ ଉଷ୍ମତା ବଢ଼ିବାର ଲାଗିଛି। ସମସ୍ତେ ସବୁ ଦଳ ଚାହୁଁଛନ୍ତି ତାଙ୍କ ଦଳର ପ୍ରାର୍ଥୀ ଏଠି ଜିତିବା ପାଇଁ, କିନ୍ତୁ ସବୁଠୁ ବଡ଼ ମୁଖ୍ୟ କଥା ହେଉଛି ଯେହେତୁ ବର୍ଷା ସିଂ ବରିହାଙ୍କ ମାଟି ଏଟା, ବର୍ଷା ସିଂ ବରିହା ଏ ଗାଁର ଝିଅ ନିଜେ, ଆଉ ଏ ମାଟିର ଝିଅ, ଆଉ ମାଟିର ଝିଅ ଯେତେବେଳେ ମାଟି ପାଇଁ କିଛି କାମ କରିବା ପାଇଁ ଆସୁଛି, ଆଗେଇ ଆସୁଛି, ତା ପାଇଁ ବିପୁଳ ମାତ୍ରାରେ ଲୋକ ମଧ୍ୟ ସମର୍ଥନ କରୁଛନ୍ତି। କ'ଣ କହିବେ ପୁରା ଯେଉଁ ରହିଛି ତମାମ ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗକୁ ପୁରା ବିଶ୍ଳେଷଣ କରିବେ ଦୀପ୍ତିରଞ୍ଜନ। ମୁଁ ରହୁଛି, ମୁଁ ଦୀପ୍ତିରଞ୍ଜନଙ୍କୁ କହୁଛି ସେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବେ। ଆମେ ପୁରା ସିଧା ପ୍ରସାରଣ ଦେଖାଉଛୁ, ଆଜି ମଧ୍ୟ ପୁରା କଭରେଜରେ ରହିବୁ। ଡୁମାଣି ଟିଭି 24 ଘଣ୍ଟା 7 24x7 ପୁରା ଆପଣଙ୍କ ସାଙ୍ଗରେ ଅଛି। ପୁରା ପ୍ରତିଟି ଭିଜୁଆଲ, ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଦୀପ୍ତି,
ଯେଉଁଭଳି ଭାବେ ଆମର ନ୍ୟୁଜ୍ ହେଡ୍ ସରୋଜ ଜେନା ଗୋଟିଏ କଥା କହୁଥିଲେ ଯେ ଆମେ ଅଛୁ କର୍ମେଲା ବାହାଲ, ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ, ଏଇଠି ହିଁ ବର୍ଷାଙ୍କର ଏନ୍ତୁଡ଼ି ପାଉଁଶ ପଡ଼ିଥିଲା, ଏଇଠି ହିଁ ବର୍ଷା ଜନ୍ମ ହୋଇଥିଲେ, ଏଠିକାର ପାଣି ପବନରେ ହିଁ ସେ ବଢ଼ିଥିଲେ। ଏବଂ ଯେତେବେଳେ ଆମେ ଗାଁକୁ ପ୍ରବେଶ କଲୁ ମଧ୍ୟ ଆମ ନ୍ୟୁଜ୍ ହେଡ୍ ସ୍ପଷ୍ଟ ଭାବେ ଚିତ୍ର ଦେଖାଉଥିଲେ ଯେଭଳି ଭାବେ ତାଙ୍କ ଗାଁକୁ ଆଜି ଯେଉଁ ଝିଅଟି ଏଠି ପଢ଼ିଥିଲା ବଢ଼ିଥିଲା, ସେ ଝିଅ ଆଜି ଆଙ୍କର ପ୍ରତିନିଧିତ୍ୱ କରିବ, ତାଙ୍କ କଥା ଆଜି ବିଧାନସଭାରେ ଉଠାଇବ। ଏବଂ ଯେଉଁଭଳି ଭାବେ ସେ ଗାଁର ଲୋକମାନଙ୍କର କହିବା କଥା ଯେ ପୂର୍ବତନ ମନ୍ତ୍ରୀ ଥିଲେ ଯେ ବିଜୟ ରଞ୍ଜନ ସିଂ ବରିହା, ସେ ଏଇ ଗାଁରେ ହିଁ ବଢ଼ିଛନ୍ତି, ଏଇ ଗାଁର ପାଣି ପବନରେ ସେ ହିଁ ବଢ଼ିଛନ୍ତି, ଏଇଠୁ ହିଁ ସେ ରାଜ୍ୟସ୍ତର ଜଣେ ନେତା ହୋଇପାରିଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ଅବର୍ତ୍ତମାନରେ ବର୍ଷା ସିଂ ବରିହା ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ସିଏ ଯେତେବେଳେ ଆଜି ନିଜ ଜନ୍ମମାଟିକୁ ଫେରୁଛନ୍ତି, ନିଜ ଜନ୍ମ ଗାଁକୁ ଫେରୁଛନ୍ତି, ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛି ଗାଁ। ଏବଂ ଅନ୍ୟପଟେ ଦେଖୁଥିବେ ଯେଉଁ ସବୁ ମା ମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରିବେ। ଏବଂ ଯାହା ଆମର ପୂର୍ବରୁ ନ୍ୟୁଜ୍ ଗୋଟେ କଥା କହୁଥିଲେ ଯେ ସମସ୍ତଙ୍କର ଗୋଟିଏ କଥା ଯେ ବର୍ଷା ସିଂ ବରିହାଙ୍କୁ ଆମେ କିଭଳି ଭାବେ 100% ଭୋଟ ଦେଇ ଜିତାଇବୁ। ଏବଂ ଅନ୍ୟପଟେ ତାଙ୍କର କହିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା କରିଛନ୍ତି, ଏବଂ ତା ସହିତ ଆପଣମାନେ ଜାଣିଥିବେ ଯେଉଁ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ପାଖାପାଖି 70ରୁ 80 ଲକ୍ଷ ଯୋଡ଼ି ହୋଇଛନ୍ତି। ଏବଂ ଏସବୁ ଯେତିକି ତମାମ ଯୋଜନା ପରେ ଆଜି ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ କିଭଳି ଭାବେ ସେମାନେ ବର୍ଷା ସିଂ ବରିହାଙ୍କୁ ଜିତାଇବେ ତାକୁ ନେଇ ସମସ୍ତଙ୍କର ଚର୍ଚ୍ଚା ରହୁଛି। ଏବଂ ଦେଖୁଥିବେ ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ କିଭଳି ଭାବେ ଏ ଗାଁର ତମାମ ଚିତ୍ର ଦେଖାଉଛନ୍ତି, ଏବଂ ଯେ ଚିତ୍ରରେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଯେତେବେଳେ ବର୍ଷା ସିଂ ବରିହା ଆଜି ନିଜ ଗାଁକୁ ଫେରୁଛନ୍ତି, ନିଜ ଜନ୍ମମାଟିକୁ ଫେରୁଛନ୍ତି, ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇକିରି ଅଛନ୍ତି। ଏବଂ ଦେଖୁଥିବେ ତମାମ ଯୁବକମାନେ କେତେ ଗୋଟିଏ ଖୁସି ପ୍ରକଟ କରୁଛନ୍ତି, ସମସ୍ତେ ଗୋଟେ ଉତ୍ସାହିତ ମୁଡରେ ଅଛନ୍ତି। ଏବଂ ତାଙ୍କର କହିବା କଥା ଯେଭଳି ବିଜୟରଞ୍ଜନ ସିଂ ବରିହା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଏବଂ ଏ ତମାମ ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଏବଂ ତାପରେ ପରେ ଜାଣିଥିବେ ଯେତେବେଳେ କାଲି ଆମେ ପାଇକମାଳରେ କିଛି କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା 2020, 2000 ମସିହା ଏବଂ 2022 ମସିହା ଭିତରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଏବଂ ଦେଖୁଥିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯେବେଠାରୁ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଲା, କିଭଳି ଭାବେ ଏଠିକାର ଯିଏ ଜନନେତା ଥିଲେ ବିଜୟ ରଞ୍ଜନ ସିଂ ବରିହା, ସେ କିଭଳି ଭାବେ ଏ ଅଞ୍ଚଳର ଉନ୍ନତି କରିଛନ୍ତି, ରୋଡ ଠାରୁ ଆରମ୍ଭ କରି ଏକ ତମାମ ଅଞ୍ଚଳର କିଭଳି ଭାବେ ଉନ୍ନତି କରିଛନ୍ତି ତାହାକୁ ମଧ୍ୟ ସେମାନେ କହୁଥିଲେ। ଏବଂ ଦେଖୁଥିବେ ଆମେ ଯେଉଁ ଗାଁରେ ଅଛୁ, ଏ ଗାଁଟି ହେଉଛି ବର୍ଷା ସିଂ ବରିହାଙ୍କର ନିଜ ଗାଁ, ନିଜ ପୈତୃକ ଗାଁ। ଏଇ ଗାଁରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଯେତେବେଳେ ଆଜି ସେ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ସାଧାରଣ ଲୋକଙ୍କର କଥା ଆଜି ସେ ବିଧାନସଭାରେ ଉଠାଇବେ, ତାଙ୍କର କିଭଳି ଭାବେ ରୋଡ ମ୍ୟାପ୍ ଅଛି ତା କଥା ମଧ୍ୟ ଆପଣ ଜାଣିଥିବେ। କାଲି ଯେତେବେଳେ ସେ ବୁଢ଼ୀବାହାଲରେ ନିଜର ଗୋଟେ ନିର୍ବାଚନୀ ପ୍ରଚାର କରୁଥିଲେ, ସେ ପ୍ରଚାରରେ ସେ ଗୋଟିଏ କଥା କହିବା କଥା, ମୋ ବାପାଙ୍କର ରହିଥିବା ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ଏବଂ ଯେତେବେଳେ ଆମେ ଗାଁକୁ ଆସିଥିଲୁ, ତମା ମା ମାଉସୀଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର କହିବା କଥା, ଯେଭଳି ଭାବେ ବିଜୟରଞ୍ଜନ ସିଂ ବରିହା ଯେଭଳି ଭାବେ ଅଞ୍ଚଳ ପାଇଁ କାର୍ଯ୍ୟ କରିଛନ୍ତି, ସେମିତି ତାଙ୍କ ଝିଅ ବର୍ଷା ସିଂ ବରିହା ଏ ଅଞ୍ଚଳ ପାଇଁ କାର୍ଯ୍ୟ କରିବେ। ଏବଂ ଅନ୍ୟପଟେ ବର୍ଷା ସିଂ ବରିହାଙ୍କ ଯେଉଁ ରୋଡ୍ ମ୍ୟାପ୍ ଦେଖିବେ, ସେ ସ୍ପଷ୍ଟ ଭାବେ ସେଥିରେ କହିଛନ୍ତି, ମୁଁ ଯୁବକମାନଙ୍କ ପାଇଁ କିଛି କରିବି, ଏ ଅଞ୍ଚଳର ଯେଉଁ ବିକାଶ କଥା, ଯେଉଁ ଅଧୁରା ସ୍ୱପ୍ନ ଅଛି, ସେ ଅଧୁରା ସ୍ୱପ୍ନକୁ ମୁଁ କେମିତି ପୂରଣ କରିବି ତା ଉପରେ ମଧ୍ୟ ଫୋକସ୍ କରିବି। ଏବଂ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ଏଠି ମୁଖ୍ୟତଃ ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଏବଂ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 480 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିସାରିଛନ୍ତି। ଏବଂ ତା ପରେ ପରେ ଏବେ ଦେଖୁଥିବେ ବିରୋଧୀମାନେ ଯେଭଳି ଭାବେ ଗୋଟେ ଫମ୍ପା ଆଭାସ ଦେଉଛନ୍ତି, ଏ ଆଭାସର ମୂଲ୍ୟ କିଛି ନାହିଁ ବୋଲି ତମାମ ବିଜେଡ଼ି ନେତାମାନେ ମଧ୍ୟ କହୁଛନ୍ତି। ଏବଂ ଦେଖୁଥିବେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି, ସମସ୍ତେ ଏବେ ପ୍ରସ୍ତୁତ, କେବଳ ବର୍ଷାଙ୍କର ଆଗମନକୁ ଅପେକ୍ଷା। ଗାଁ ପ୍ରସ୍ତୁତ, ମାଟି ବି ପ୍ରସ୍ତୁତ। ଏବଂ ତା ସହିତ ଦେଖୁଥିବେ ବିଭିନ୍ନ ଘର ଆଗରେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ଦେଖୁଥିବେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଦେଖାଉଛନ୍ତି ଯେ ଘର ଆଗରେ କଳସୀ ରଖାଯାଇଛି ଏବଂ ଫୁଲହାଳ ରଖାଯାଇଛି ଏବଂ ମା ମାଉସୀମାନେ ମଧ୍ୟ ତାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ଏଇଭଳି ଭାବେ ଯଦି ତମାମ ଦେଖିବେ, ତମାମ ଚିତ୍ର ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ଦେଖିବେ ଯେଉଁ ପଦ୍ମପୁର ଉପନିର୍ବାଚନକୁ ନେଇ ଗୋଟିଏ ପଟେ ରାଜ୍ୟ ରାଜନୀତି ସରଗରମ ଅଛି ଏବଂ ତାପରେ ପରେ ଦେଖୁଥିବେ ଯେ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି ନିଜେ ବର୍ଷା ସିଂ ବରିହା। ଏବଂ ତାଙ୍କର ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଆପଣ ଜାଣିଥିବେ ବିଜୟ ରଞ୍ଜନ ସିଂ ବରିହା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ତାଙ୍କ ମନ୍ତ୍ରିତ୍ୱ ସମୟରେ କିଭଳି ଭାବେ ଉନ୍ନତି କାର୍ଯ୍ୟ ସେ କରିଥିଲେ ଏବଂ ବାପାଙ୍କର ଅବର୍ତ୍ତମାନରେ ସିଏ କିଭଳି ଭାବେ ଏ ଅଞ୍ଚଳର ଉନ୍ନତି କରିବେ ଏବଂ ଏ ଅଞ୍ଚଳ ପାଇଁ ତାଙ୍କର କ'ଣ ସବୁ ସ୍ୱପ୍ନ ଅଛି ତାର ଟିକନିକ ତଥ୍ୟ ମଧ୍ୟ ସେ କାଲି ବୁଢ଼ୀବାହାଲରେ ଦେଉଥିଲେ। ଏବଂ ଏଇଭଳି ଭାବେ ଏହି ତମାମ ଆଲୋଚନାକୁ ଆପଣ ଦେଖିବେ, କୋଉଠି ନା କୋଉଠି ପଦ୍ମପୁର ଉପନିର୍ବାଚନକୁ ନେଇ ଗୋଟିଏ ପଟେ ରାଜ୍ୟ ରାଜନୀତି ସରଗରମ ଅଛି। ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟିଏ ପଟେ ଶୀତର ପ୍ରକୋପ ବଢ଼ୁଛି, କିନ୍ତୁ ରାଜନୀତିର ପାରଦ କିଭଳି ଭାବେ ଦିନକୁ ଦିନ ବଢ଼ି ଚାଲିଛି ଏଇ ପଦ୍ମପୁର ହିଁ ଜଣାପଡ଼ୁଛି। ଆପଣ ଜାଣୁଥିବେ ଦିନ ଯେତେ ଗଡ଼ୁଛି ପଦ୍ମପୁର ଯେତେ ନିର୍ବାଚନକୁ ନେଇ, ନିର୍ବାଚନ ପ୍ରଚାର ମାହୋଲକୁ ନେଇ ସେତେ ସରଗରମ ହେଉଛି। କାରଣ ଡିସେମ୍ବର 5 ତାରିଖରେ ପଡ଼ିବ ନିର୍ବାଚନ ପାଇଁ ଭୋଟ, ତା ପୂର୍ବରୁ ହାତରେ ଆଉ ଖୁବ୍ କମ୍ ସମୟ ରହିଲା। କିଭଳି ଭାବେ ନେତାମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଆମେ ମଧ୍ୟ ଡୁମାଇ ଟିଭି ମାଧ୍ୟମରେ ଦେଖାଉଛୁ। ଏବଂ ଏଇଭଳି ଭାବେ ଯଦି ତମାମ ଆଲୋଚନାକୁ ଆପଣ ଦେଖିବେ, କୋଉଠି ନା କୋଉଠି ଏ ଯେଉଁ ପଦ୍ମପୁର ଉପନିର୍ବାଚନକୁ ନେଇ ଗୋଟିଏ ପଟେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ। କୁହାଯାଉଛି 2024ରେ ହେବ ସାଧାରଣ ନିର୍ବାଚନ। ଏଇ ସାଧାରଣ ନିର୍ବାଚନ ପୂର୍ବରୁ ଏବେ ଯେଉଁ ଗୋଟେ ସେମିଫାଇନାଲ କୁହାଯାଉଛି, ଏ ଗୋଟେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣ ଦେଖିବେ ବିଜେଡି ଯେଉଁଭଳି ଭାବେ ନିଜର ଏଜେଣ୍ଡା ପ୍ରସ୍ତୁତ କରିଛି, ବିଜେଡି ଯେଉଁଭଳି ଭାବେ ଗାଁ ଟୁ ଗାଁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା କଥା କହୁଛି। ଏବଂ ତା ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ପଦ୍ମପୁରକୁ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିସାରିଛନ୍ତି। ଏବଂ ତା ପରେ ପରେ ଏବେ ଦେଖୁଥିବେ ଏ ଯେଉଁ ବର୍ତ୍ତମାନ ଗୋଟିଏ ପଟେ ରାଜ୍ୟ ରାଜନୀତି ସରଗରମ ଅଛି। ଏହାର ଆଉ କିଛି ଅପଡେଟ୍ ନେଇ ଆମେ ଖୁବ୍ ଶୀଘ୍ର ଫେରୁଛୁ। କମନା ବାହାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଡୁମାଇନ୍ ଟିଭି।